କୋରାପୁଟ ଜିଲ୍ଲା କୋଟପାଡ଼ ମୁଣ୍ଡିପଦର ଗାଁରେ ଅନର କିଲିଂ। ମାସକ ତଳେ ଗାଁରେ ହୋଇଥିବା ଡବଲ ମର୍ଡର ଘଟଣା ପଛରେ ଅନର କିଲିଂ ଲିଙ୍କ ଥିବାର ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି। ପୋଲିସ ଘଟଣାରେ ମୃତ ଯୁବତୀର ବାପା, ଭାଇ ଏବଂ ଅନ୍ୟ 3 ଜଣ ସହଯୋଗୀଙ୍କୁ ଗିରଫ କରିଛି। ତା ସହିତ ମାମଲାର ଗୁରୁତ୍ୱକୁ ଦେଖି ଏହାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିବା ପାଇଁ ସୁପାରିଶ କରାଯିବ ବୋଲି ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି। ଗତ ଜୁନ୍ 21 ତାରିଖରେ କୋଟପାଡ଼ କୁସୁମୀ ଚିଲିଗୁଡ଼ା ରେଳ ଧାରଣା ନିକଟରୁ ମୁଣ୍ଡିପଦର ଗାଁର ପରଶୁରାମ ମୁଦୁଲି ଏବଂ ଧନମତୀ ମୁଦୁଲିଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଯୁବକଙ୍କ ପରିବାର ଲୋକେ ଏହାକୁ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରି କୋଟପାଡ଼ ଥାନାରେ ଏଫଆଇଆର୍ ମଧ୍ୟ ଦେଇଥିଲେ।
କିଛି ଏଭିଡେନ୍ସରୁ ଓନର କିଲିଂ जो ତାର evidence based on honour killing type ବାହାରୁଛି। ୟା ଭିତରେ ଆମେ 5 ଜଣଙ୍କୁ ଗିରଫ କରୁଛୁ। ତା ଭିତରେ ଝିଅର ବାପା, ତାର ଭାଇ और ଅନ୍ୟ ଜଣ ରିଲେଟିଭ୍ ଅଛନ୍ତି। ଆଉ ଆଜି ତାଙ୍କର କୋର୍ଟ ଚାଲାଣ କଢ଼ାଯାଉଛି और ସେମାନେ जो वेपन यूज़ करके जो ମର୍ଡର କରିଥିଲେ, ସେ ୱେପନ୍ ଗୁଡ଼ା और ଅନ୍ୟ ଜିନିଷ ସିଜ୍ ହେଇଛି। और ଆମେ ଆଶା କରୁଛୁ ଆମେ ୟାଙ୍କୁ ରେଡ୍ ଫ୍ଲାଗ କେସ୍ର ରିକ୍ୱେଷ୍ଟ କରିବୁ ହେଡ଼କ୍ୱାର୍ଟରକୁ।